ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ବରରେ ରୋଡ ଶୋ କରିବେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ନେଇ ଗୁରୁତ୍ବପୂର୍ଣ୍ଣ ବୈଠକ ଚାଲିଛି। ଏସପିଜି, କମଶନରେଟ ପୋଲିସ, ଅଗ୍ନିଶମ ବିଭାଗର ବୈଠକ ବସିଛି। ବିମାନବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଚାଲିଛି ଏହି ବୈଠକ। 20 ତାରିଖ ଅପରାହ୍ନ 3ଟା 40ରେ ବିମାନବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯିବ। ପରେ 3ଟା 45ରୁ 4ଟା 15 ଯାଏଁ ରୋଡ ଶୋ କରିବେ ମୋଦି। ବିମାନବନ୍ଦରରୁ ଜନତା ମଇଦାନ ସଭାସ୍ଥଳୀ ଯାଏଁ ହେବ ରୋଡ ଶୋ। ପରେ ଅପରାହ୍ନ 5:30 ଯାଏଁ ଜନତା ମଇଦାନରେ ହେବାକୁ ଥିବା ବିଜେପି ସରକାରର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବରେ ସେ ଉପସ୍ଥିତ ରହିବେ ଏବଂ ଇଏ ଜନତା ମଇଦାନ ପରିସର କିଭଳି ପ୍ରସ୍ତୁତ ହେଲାଣି ତାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଆସିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଏ ସମସ୍ତ ପ୍ରକାରର ତୟାରୀ ଯାହା ଆପଣ ଦେଖୁଛନ୍ତି ଏବଂ ଯାହା ସୂଚନା, ଜନତା ମଇଦାନ କାର୍ଯ୍ୟକ୍ରମ ପରେ 5ଟା 50 ମିନିଟ୍ରେ ଭୁବନେଶ୍ୱର ବିମାନବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ, ଅନ୍ୟପଟେ ଯଦି ଦେଖିବେ ଜନତା ମଇଦାନରେ ଏଥିପାଇଁ ତମାମ ପ୍ରସ୍ତୁତି, ଯେଉଁଠି ଏକାଧିକ ମନ୍ତ୍ରୀ ପହଞ୍ଚି ନିଜେ ଏ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧା ଯିବା ଜନତା ମଇଦାନ ପରିସରକୁ। ଜଗଦୀଶ ଦାସ ଆମ ସହିତ ସହଯୋଗୀ ଲାଇଭ୍ ରହିଛନ୍ତି। ଜଗଦୀଶ, ଗୋଟିଏ ପଟେ ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ତା ଭିତରେ ଜନତା ମଇଦାନ ପୁରା ପ୍ରସ୍ତୁତ ହେଲାଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ପାଇଁ, ରୋଡ ଶୋର ବି କାର୍ଯ୍ୟକ୍ରମ ରହିଛି। ପୁରା ସୂଚନା ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଏଠି ବାଇଟ୍ କେମିତି ନବ? ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଜନତା ମଇଦାନରୁ। ଆସନ୍ତା 20 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଏବଂ ମୋହନ ସରକାର ଏକ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ଏବଂ ପୂର୍ତ୍ତି ଉତ୍ସବ ପାଳନ ପାଇଁ ଜନତା ମଇଦାନକୁ ସ୍ଥିରୀକୃତ କରାଯାଇଛି ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ କରାଯାଉଛି ଏବଂ ଯାହାର ବର୍ତ୍ତମାନ ତଦାରଖ ମଧ୍ୟ କରୁଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଉଭୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି ଏବଂ ଯେଉଁ କାର୍ଯ୍ୟସୂଚୀ ରହିଛି ଯେ ଅପରାହ୍ନ ପାଖାପାଖି 3ଟା 40 ମିନିଟ୍ ସମୟରେ ମୋଦି ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ ଶୋ କରିବେ। ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁମାନେ ନେତା, କର୍ମୀ, ସାଧାରଣ ଜନତା ସମସ୍ତେ ଛିଡ଼ା ହେବେ, ଅଭିବାଦନ ଗ୍ରହଣ କରିବେ ମୋଦିଙ୍କ ସହିତ ଏବଂ ତା ସହ ପରେ ପରେ ଜନତା ମଇଦାନରେ ପାଖାପାଖି 4ଟା 15 ମିନିଟ୍ ସମୟରେ ଆସି ପହଞ୍ଚିବେ। 4ଟା 15 ମିନିଟ୍ ସମୟ ଠାରୁ ଆରମ୍ଭ କରି 5ଟା 30 ମିନିଟ୍ ପର୍ଯ୍ୟନ୍ତ ଜନତା ମଇଦାନ ସଭା କାର୍ଯ୍ୟକ୍ରମରେ ସେ ଯୋଗଦେବେ ଏବଂ ବିଭିନ୍ନ ନୂଆ ଯୋଜନା ଯାହା ରହିଛି ତାକୁ ମଧ୍ୟ ଲୋକାର୍ପିତ କରିବେ, ଘୋଷଣା କରିବେ। ତା ସହିତ ଭିଜନ ଓଡ଼ିଶା ଡକୁମେଣ୍ଟ 2036 ତାର ମଧ୍ୟ ଲୋକାର୍ପଣ କରାଯିବ। ତା ସହିତ ଯେଉଁ ବିକଶିତ ଭାରତ ପାଇଁ ଓଡ଼ିଶାର କ'ଣ ରହିବ ରୋଡ ମ୍ୟାପ୍ 2047 ମସିହା ପାଇଁ, ସେଥିପାଇଁ ମଧ୍ୟ ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ଅବଗତ କରାଇବେ ମୋଦି। ଏବଂ ଏହା ସହିତ ପାଖାପାଖି ଯେଉଁଗୁଡ଼ିକ ଅନ୍ତ୍ୟୋଦୟ ଘର ରହିଛି ସେ ଘରଗୁଡ଼ିକର ମଧ୍ୟ କାର୍ଯ୍ୟାଦେଶ ବା ୱାର୍କ ଅର୍ଡର ଦେବେ। ତ ଏଇଭଳି ଭାବରେ ବିସ୍ତୃତ କାର୍ଯ୍ୟସୂଚୀ ରହିଛି ଏବଂ ଆପଣ ଜାଣିଛନ୍ତି ଯେ ଗତ 12 ତାରିଖରେ ଏ କାର୍ଯ୍ୟକ୍ରମ କରାଯିବାର ସୂଚନା ରହିଥିଲା, କିନ୍ତୁ କୌଣସି କାରଣବଶତଃ 12 ତାରିଖରେ ପ୍ରଧାନମନ୍ତ୍ରୀ ଆସିନଥିଲେ, ଯେଉଁଥିପାଇଁ କି ମୋହନ ସରକାରଙ୍କ ଏ ବର୍ଷ ପୂର୍ତ୍ତି ଉତ୍ସବ 20 ତାରିଖକୁ ଘୁଞ୍ଚାଯାଇଛି ଏବଂ 20 ତାରିଖ ଉତ୍ସବକୁ କିଭଳି ଆହୁରି ସଫଳତାର ସହ ରୂପାୟନ କରାଯିବ ସେଥିପାଇଁ ପ୍ରସ୍ତୁତି କରାଯାଉଛି। ସରକାରୀ ସ୍ତରରେ, ଦଳୀୟ ସ୍ତରରେ ମଧ୍ୟ କରାଯାଇଛି। ଜିଲ୍ଲା ସଭାପତିମାନେ ଯେଉଁମାନେ ଅଛନ୍ତି, ବିଧାୟକମାନେ ଯେଉଁମାନେ ଅଛନ୍ତି, ପୂର୍ବତନ ବିଧାୟକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ସେମାନେ ନିଜ ନିଜ ଅଞ୍ଚଳରୁ କର୍ମୀ, ନେତା, ସାଧାରଣ ଜନତା ଆସି ପହଞ୍ଚିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ମୋଟାମୋଟି ଭାବରେ ଚିତ୍ର ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୁଇ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ ନିଜେ ଯେଉଁ ଜୟଦେବ ବିହାରରୁ କିଭଳି ଭାବରେ ଆସିବେ, ଏୟାରପୋର୍ଟରୁ କିଭଳି ଭାବରେ ଜୟଦେବ ବିହାର ଦେଇ ଜନତା ମଇଦାନକୁ ଆସିବେ, ତାର ମ୍ୟାପ୍ଟି ଯେଉଁ ରହିଛି ବା ଯେଉଁ ସ୍କେଚଟି ରହିଛି ତାକୁ ତଦାରଖ କରୁଛନ୍ତି, ଦେଖୁଛନ୍ତି ଏବଂ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି କେଉଁଭଳି ସମୟରେ ସାଧାରଣ ଲୋକ ଆସିବେ, କର୍ମୀ କେଉଁ ଗେଟ୍ରେ ଏଣ୍ଟ୍ରି କରିବେ, ନେତାମାନେ କେଉଁ ଗେଟ୍ରେ ଏଣ୍ଟ୍ରି କରିବେ, ତା ସହିତ ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ତାକୁ ମଧ୍ୟ ତଦାରଖ କରାଯାଉଛି। ତ ଏ ଚିତ୍ର ଆପଣ ଦେଖୁଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ ଯେଉଁଠିକି ସମୀକ୍ଷା କରୁଛନ୍ତି ଯେ ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ମୋହନ ସରକାରର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଏ ଉତ୍ସବରେ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଆଗେଇଛି, କେତେ ଦୂର ଆଗେଇଛି ଏବଂ କିଛି ଯଦି ପରିବର୍ତ୍ତନ ଥାଏ ତ ତାକୁ ମଧ୍ୟ ନେଇ ଆଲୋଚନା କରାଯାଉଛି ଏବଂ ସ୍କେଚ ଜରିଆରେ ମଧ୍ୟ ଯେଉଁମାନେ ଅଧିକାରୀ ଅଛନ୍ତି।
ନିହାତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଏବଂ ବର୍ଷ ପୂର୍ତ୍ତି ଉତ୍ସବ କିଭଳି ସଫଳତାର ସହ କରାଯାଇପାରିବ ସେଥିପାଇଁ ଏ ତମାମ ପ୍ରସ୍ତୁତି ଏବଂ ଆୟୋଜନ, ଯାହାକୁ ନିଜେ ମନ୍ତ୍ରୀମାନେ ଆସି ସ୍ଥିତିର ସମୀକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଅନ୍ୟପଟେ ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ଆଜି ବସିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ। ଏ ସମ୍ପର୍କରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା କଣ କହୁଛନ୍ତି ଶୁଣନ୍ତୁ।
ଏସପିଜି ର ଭିଜିଟ୍ ଥିଲା और ଆଜି ମିଟିଂ ଥିଲା। ଆଜି ଆଡଭାନ୍ସ ସିକ୍ୟୁରିଟି ଲାଇଜିଂ ରେ ମିଟିଂ ଥିଲା। ତ ଏୟାରପୋର୍ଟରେ ଏଟା ସର୍ବପ୍ରଥମ ଷ୍ଟାର୍ଟ କରାଯାଇଛି। ତାପରେ ଏୟାରପୋର୍ଟରେ ଫିଲ୍ଡ ଭିଜିଟ୍ କରାଯିବ, ରୋଡରେ ଫିଲ୍ଡ ଭିଜିଟ୍ କରାଯିବ और जो हमारा मीटिंग ପ୍ଲେସ୍ ଅଛି ଜନତା ମଇଦାନ, ସେଠି ମଧ୍ୟ ଫିଲ୍ଡ ଭିଜିଟ୍ କରାଯିବ। ତାଙ୍କର ଯାହା ବି ସଜେସନ ଥିବ ସେଟାକୁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସରେ ଇନକର୍ପୋରେଟ୍ କରାଯିବ।